ହାଇ ଫ୍ରେଣ୍ଡ, ଆଜି ହେଉଛି ସେପ୍ଟେମ୍ବର 11 ତାରିଖ ଆଉ ଏଇ 11 ତାରିଖ ହେଉଛି ଏସିଆ କପ୍ର ଫାଇନାଲ୍ ମ୍ୟାଚ୍। ଏହି ଫାଇନାଲ୍ ମ୍ୟାଚ୍କୁ ଉନ୍ନୀତ ହୋଇଥିବା ଦୁଇଟି ଟିମ୍ ହେଉଛନ୍ତି ପାକିସ୍ତାନ ଆଉ ଶ୍ରୀଲଙ୍କା। ଇଣ୍ଡିଆ ଏଥିରୁ ବାଦ ପଡ଼ିଯାଇଛି ଅଲରେଡ଼ି। ହେଲେ ପାକିସ୍ତାନ ଶ୍ରୀଲଙ୍କାକୁ କ'ଣ ପ୍ରାଇଜ୍ ମିଳିବ ଏ ଏସିଆ କପ୍ରେ ୱିନ୍ କଲେ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଏଇ ଏସିଆ କପ୍ରେ କୌଣସି ଟିମ୍ ୱିନ୍ କରୁଛି, ତାହେଲେ ତାକୁ ପ୍ରାଇଜ୍ ମନି ମିଳୁଛି 200 US dollar. ଯଦି ସେଇ ପଇସାକୁ ଆମେ ଇଣ୍ଡିଆନ୍ ମନିରେ କନଭର୍ଟ କରିବା, ତାହେଲେ 1,59,53,000 ହେଉଛି ଇଣ୍ଡିଆନ୍ ମନିରେ। ଇଏ ତ ଗଲା ୱିନର୍ ଟିମ୍ର ପ୍ରାଇଜ୍। ରନର୍ସ ଅପ୍ ଟିମ୍ର ପ୍ରାଇଜ୍ କ'ଣ ଅଛି, ତାହା ଆପଣମାନଙ୍କୁ ଏବେ ମୁଁ କହୁଛି। ରନର୍ସ ଅପ୍ ଟିମ୍ର ପ୍ରାଇଜ୍ ହେଉଛି 100 US dollar. ଯଦି ଆମେ ଇଣ୍ଡିଆ ମନିରେ କନଭର୍ଟ କରିବା ତାକୁ, ତାହେଲେ 79,66,000 ହେବ ଇଣ୍ଡିଆନ୍ ମନିରେ। ୱିନର୍ ଟିମ୍କୁ 200 US dollar ମିଳୁଥିବା ସମୟରେ ରନର୍ସ ଅପ୍ ଟିମ୍କୁ 100 US dollar ମିଳୁଛି। ଏଥିରୁ ଆମକୁ ଜଣାପଡ଼ୁଛି, ୱିନର୍ ଟିମ୍ର ଅଧା ପ୍ରାଇଜ୍ ରନର୍ସ ଅପ୍ ଟିମ୍ ପାଉଛି। ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ କିଏ ଜିତିବ ଆଜିର।